Hello friends, welcome to my YouTube channel. ଆସନ୍ତୁ ଦେଖିବା ଗଣ୍ଡା ହାତୀ ଜଳପ୍ରପାତ। ଏ ଗଣ୍ଡା ହାତୀ ଜଳପ୍ରପାତ ସାଧାରଣତଃ ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ପାରଳାଖେମୁଣ୍ଡି ଠାରୁ ଆବାଉଟ୍ 30 କିଲୋମିଟର ହେବ ଦୂର। ଆପଣ ଚାହିଁଲେ ପାରଳାଖେମୁଣ୍ଡିରୁ ଡାଇରେକ୍ଟ ଯାଇପାରିବେ ବସ୍ ଦ୍ୱାରା, ଟେମ୍ପୋ ଯାଉଛି। ତା ସହିତ ରେଲୱେ ଷ୍ଟେସନ୍ ବି ମଧ୍ୟ ପାଖରେ ଅଛି, ପଲାସା ଆଉ ପାରଳାଖେମୁଣ୍ଡି ମଧ୍ୟ ଅଛି, ଯାଇପାରିବେ। ଦେଖନ୍ତୁ, ଇଏ ହେଉଛି ଆମର ୱାଟରଫଲ୍। ଏଇ ଉପରୁ ପାଣି ଝରୁଛି। ଏବେ ରେନି ସିଜନରେ ସାଧାରଣତଃ ବୁଲିବା ପାଇଁ ବହୁତ ଭଲ ଜାଗାଟିଏ। ଦେଖନ୍ତୁ, ଏଇ ସବୁ ପାଣି ଝରୁଛି, ବହୁତ ବଢ଼ିଆ ନା, ପୁରା ଫୁଲ୍ ଅଫ୍ ନ୍ୟାଚୁରାଲ୍ ବିୟୁଟି। ଦେଖନ୍ତୁ, ଏଇ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା। ଆପଣ ଚାହିଁଲେ ଉପର ଆଡ଼େ ଯାଇକି ପାହାଡ଼କୁ ଯାଇପାରିବେ, ଯେଉଁଠି ଆମର ପାଣି ଝରୁଛି ଉପରେ, ତାକୁ ଦେଖିପାରିବେ। ଏପଟେ ପଥର ରାସ୍ତା ହେଇ ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ବହୁତ ବଢ଼ିଆ ଜାଗାଟିଏ, ଫୁଲ୍ ଅଫ୍ ନ୍ୟାଚୁରାଲ୍ ବିୟୁଟି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ବହୁତ ଭଲ। ଫ୍ୟାମିଲି ସହିତ ଆସିଲେ ବହୁତ ବଢ଼ିଆ ମଜା ଲାଗିବ, ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିଲେ ମଜା ଲାଗିବ। ଦେଖନ୍ତୁ, ଆପଣ ଏ ଉପର ଆଡ଼େ ଯିବେ, ଯେଉଁଠି ଆମର ଟପ୍ରେ ଯେଉଁଠି ପାଣି ଝରୁଛି, ସେଇଠି ଆମେ ଯାଇପାରିବା। ଦେଖନ୍ତୁ, କିଛି ନାହିଁ, ପାହାଡ଼ ଉପରକୁ ଯିବା ପାଇଁ ଜଷ୍ଟ 200-300 ମିଟର ଲାଗିବ। ଆପଣ ଉପରେ ହିଁ ଆସିଲେ। ଆମେ ବର୍ତ୍ତମାନ ପହଞ୍ଚିଗଲେ ପାହାଡ଼ର ପୁରା ଯେଉଁଠି ଉପରେ ପାଣି ଝରୁଛି, ସେ ଉପରକୁ ଦେଖିବା ପୁରା। ଏବେ ଦେଖନ୍ତୁ, ପୁରା ଫୁଲ୍ ଓଭରଭ୍ୟୁ, ବହୁତ ବଢ଼ିଆ scene, full of natural beauty. ଏବେ ସିନା ପାଣି ଶୁଖିଯାଇଛି, ବଟ୍ ବର୍ଷା ସମୟରେ ବହୁତ ବଢ଼ିଆ, ଫୁଲ୍ ଅଫ୍ ନ୍ୟାଚୁରାଲ୍ ବିୟୁଟି। ଦେଖନ୍ତୁ କେମିତି ପୁରା ପାର୍କଟା ଦେଖାଯାଉଛି ତଳେ। ଆଉ ଏଠି ଆପଣ ଉପରେ ବି ଗାଧେଇ ପାରିବେ, ପାଣି ବି ଝରୁଛି। ବହୁତ ବଢ଼ିଆ scene, full of natural beauty. ହଁ, ଏଇଟା ଏନ୍ଜୟ କରିପାରିବେ, ଡାନ୍ସ କରିପାରିବେ। ଏଠି ସବୁ କିଛି ଅଛି ସୁବିଧା, ଏଠି ଫଙ୍କସନ୍ ଉଠେଇ ପାରିବେ। କେତେ ସୁନ୍ଦର ପାଣି ଝରୁଛି ପୁରା ପଥର ଭିତରୁ, ବହୁତ ବଢ଼ିଆ, ଫୁଲ୍ ଅଫ୍ ନ୍ୟାଚୁରାଲ୍ ବିୟୁଟି। ଏଇଠି ଆପଣ ଦୂରରୁ ବି ତଳକୁ ଦେଖିପାରିବେ। ଦେଖନ୍ତୁ, ପାହାଡ଼ର ସବୁ ବହୁତ ବଢ଼ିଆ, ଫୁଲ୍ ଅଫ୍ ନ୍ୟାଚୁରାଲ୍ ବିୟୁଟି। ଏଠି ସବୁ ଗାଧଉଛନ୍ତି ଲୋକମାନେ, କିଏ ସେଲ୍ଫି ଉଠାଉଛି। ଏଇଠି ଆମ ସବୁ ସାଙ୍ଗମାନେ ଦେଖନ୍ତୁ। ହଁ, ଏବେ ଆସନ୍ତୁ, ପାହାଡ଼ ତଳରୁ ବର୍ତ୍ତମାନ ଯିବା, ଆମ ପାହାଡ଼ ଆଡ଼କୁ ଯିବା। ତଳକୁ ଆସିକି ଇଏ ହେଉଛି ଆପଣଙ୍କର ପାହାଡ଼ ତଳେ ଝରଣା ପାଖରେ ଯେଉଁ ରହୁଛି ୱାଟରଫଲ୍, ସେ ପାଖରେ ପାର୍କଟା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ପାର୍କଟା, ଫୁଲ୍ ଅଫ୍ ନ୍ୟାଚୁରାଲ୍ ବିୟୁଟି। ପାର୍କରେ ଖେଳ।
Just
ବହୁତ ବଢ଼ିଆ ଜାଗା, ଆପଣ ଏଇଠି ଆସିବେ, ବୁଲିପାରିବେ। ଏଇଠି ବହୁତ କିଛି ସୁନ୍ଦର natural, full of natural beauty ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ। ଠିକ୍ ଅଛି ଫ୍ରେଣ୍ଡସ୍, ଗୁଡ଼୍ ବାଏ।